ନାରୀମାନଙ୍କୁ ଉତ୍ସାହିତ କରିବା ପାଇଁ କଳିଙ୍ଗ ଟିଭିର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ବୋଲଗଡ଼ ବ୍ଲକର ସାନପଦର ଗ୍ରାମର ମୁଁ ପ୍ରିୟଦର୍ଶିନୀ ମହାପାତ୍ର। ଆମ ସାନପଦର ଗ୍ରାମର ବୁଣାକାର ଭାଇମାନେ ଜଗତର ନାଥ ଜଗନ୍ନାଥଙ୍କ ପାଇଁ ସ୍ନାନଯାତ୍ରାର ଗାମୁଛା ପ୍ରସ୍ତୁତି କାର୍ଯ୍ୟକ୍ରମ କରୁଛନ୍ତି। ଯେତେ ବାଧାବିଘ୍ନ ମଧ୍ୟ ଏ ବର୍ଷ ଅଛି କେବଳ କୋଭିଡ-19 ପାଇଁ, ବାଧାବିଘ୍ନକୁ ସବୁ ବାଦ ପଛରେ ପକାଇ ସାନପଦର ଗ୍ରାମର ବୁଣାକାର ଭାଇମାନେ ଜଗନ୍ନାଥଙ୍କର କାମରେ କେତେ ଉତ୍କଣ୍ଠା ଓ କେତେ ଆତ୍ମୀୟତାର ଲାଗି ପଡ଼ିଛନ୍ତି, ସେ ବିଷୟରେ ଆଜି ଆମେ ପଚାରି ବୁଝି ନେବା ଆମ ବୁଣାକାର ଭାଇମାନଙ୍କ ଠାରୁ। ମୋ ପାଖରେ ଜଣେ ଗ୍ରାମବାସୀ ଅଛନ୍ତି, ପ୍ରଥମେ ତାଙ୍କଠୁ ବୁଝି ନେବା ଏ ନିଆରା ଅନୁଭୂତି।
ଜୟ ଜଗନ୍ନାଥ। ଯାହା ହଉ, ଜଗତନାଥ ଜଗନ୍ନାଥଙ୍କର କାର୍ଯ୍ୟରେ ମୋ ଗାଁର କୁଶଳୀ କାରିଗରମାନେ କାମରେ ଆସିପାରୁଛନ୍ତି, ଏଇଟା ବଡ଼ କଥା। ଆମେ ଆଜି ବହୁତ ଖୁସି, ବହୁତ ଗର୍ବ ଅନୁଭବ କରୁଛୁ। ମୋ ଗାଁର କାରିଗରମାନେ ଯାହା ହଉ ପ୍ରଭୁ ଜଗନ୍ନାଥଙ୍କର ପହଣ୍ଡି ପାଇଁ, ସ୍ନାନଯାତ୍ରା ପାଇଁ ଏବଂ ରଥଯାତ୍ରା ପାଇଁ ଲୁଗା, ଗାମୁଛା ଇତ୍ୟାଦି ବୁଣି ଆମ ଗାଁକୁ ଆଜି ଧନ୍ୟ କରିଛନ୍ତି।
ପ୍ରଭୁ ଜଗନ୍ନାଥଙ୍କର ଆମର ଯେଉଁ ଗାମୁଛା ସବୁ ହେଉଛି ଯେଉଁ ସ୍ନାନଯାତ୍ରା ପାଇଁକା, ମୋ ଗାଁର ବୁଣାକାର ଭାଇମାନେ ଆଜି ସେ ସୁଯୋଗ ପାଇଛନ୍ତି କି ପ୍ରଭୁ ଜଗନ୍ନାଥ ସେଇ ଗାମୁଛା ପିନ୍ଧି ସ୍ନାନ ମଣ୍ଡପରେ ବିଜୟ କରିବେ, ତାଙ୍କୁ ସାରା ଜଗତ ଦର୍ଶନ ଦେବ ସେଇ ଗାମୁଛା ପିନ୍ଧି। ତେଣୁକରି ଆମେ ଏଥିରେ ବହୁତ ଗର୍ବିତ। କୋଭିଡ-19 କରୋନା ଭାଇରସ ଯୋଗୁଁ ବର୍ତ୍ତମାନ ଶ୍ରୀ ଜଗନ୍ନାଥଙ୍କର ରୀତିନୀତି ସମ୍ପାଦିତ ହେବାରେ ଆମେ ଯେଉଁ ଆଶା ଆଶଙ୍କାରେ ଥିଲୁ, ବର୍ତ୍ତମାନ ଏହାକୁ ନେଇକି ଶ୍ରୀମନ୍ଦିର ପ୍ରଶାସନ ଏକ ପ୍ରକାର ଦ୍ୱନ୍ଦ୍ୱତା ଦୂର କରିଛି।
ଠାକୁରଙ୍କର ଶହୀଦ ଗଜପତି ମହାରାଜଙ୍କର ଯେଉଁ ସମ୍ପର୍କ, ସେ ସମ୍ପର୍କ ଦୃଷ୍ଟିକୋଣରୁ ବୁଣାକାର ଭାଇମାନେ ବହୁତ ଆନନ୍ଦିତ ହେଇଛନ୍ତି ଏବଂ ସେ ଆନନ୍ଦ ଭିତରେ ଦିନ ରାତି ଏକାକାର କରିଦେଇ ସମସ୍ତ ବସ୍ତ୍ର ପ୍ରସ୍ତୁତ କରୁଅଛନ୍ତି।
ମହାପ୍ରଭୁଙ୍କର ଅପାର କରୁଣାରୁ ଏହି ସୁଯୋଗ ଆମକୁ ମିଳିଥିବାରୁ ଆମ ବୁଣାକାର ଭାଇମାନଙ୍କୁ ଆମେ ବହୁତ ମନ ଭିତରେ ବହୁତ ଗର୍ବ ମନେ କରୁଛୁ। ତେଣୁ ଆଉ କିଛି ଦିନ ପରେ ଠାକୁରଙ୍କର ଏଇ ପରିଧାନ, ତାଙ୍କର ସ୍ନାନ ବେଦିକି ଆସିକି ଆମର ଏଇ କାର୍ଯ୍ୟରେ ଲାଗିବ ବୋଲି ଆମେ ମହା ସାନପଦର ବୁଣାକାର ଭାଇମାନେ ବହୁତ ଖୁସି।
ପ୍ରଭୁଙ୍କର ସେତିକି କୃପା ନ ମିଳିଲେ ତାଙ୍କର ସେବା କରିବାର ସୁଯୋଗ କାହାକୁ ମିଳେନି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ମୋ ରୁମ ଟାଙ୍କୁଳି ଉଠି ଯାଉଛି ଯେ ପ୍ରଭୁଙ୍କର 3 ବର୍ଷ ଭିତରେ ଯେଉଁ ଭଳିଆ ମୁଁ ପାଇଛି ପ୍ରଭୁଙ୍କ ସେବା ସାନ୍ନିଧ୍ୟ, ସେଟା ଅଙ୍ଗେ ନିଆ କଥା।
ମୋ ଗାଁର ବୁଣାକାର ଭାଇମାନଙ୍କ ଦ୍ୱାରା ଜଗତରନାଥ ଜଗନ୍ନାଥଙ୍କ ପାଖରେ ଯେଉଁ ପହଣ୍ଡି ଗାମୁଛା ଲାଗିପାରୁଛି, ସେଥିପାଇଁ ମୋ ବୁଣାକାର ଭାଇମାନେ, ମୋ ଗାଁ ଏବଂ ମୁଁ ବହୁତ ଧନ୍ୟ ମନେ କରୁଛୁ।
ତେବେ ମୁଁ ବେଶ ଖୁସି ଯେ ଆଜି ମୋତେ କଳିଙ୍ଗ ଟିଭିର ନ୍ୟୁଜ୍ ରିପୋର୍ଟର ଦିଦିରେ ଦିନକ ପାଇଁ ସୁଯୋଗ ମିଳିଥିବାରୁ ମୁଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ କଳିଙ୍ଗ ଟିଭିକୁ ଆଗକୁ ଆଗକୁ ବଢ଼ାନ୍ତୁ।